ସାଙ୍ଗମାନେ, ପାଗକୁ ତ ଆପଣମାନେ ଦେଖୁଥିବେ କେମିତିକା ପାଗ ହେଇଛି, କୋହଲା ପାଗ। ଏ ପାଗ ରଜ ପାଇଁ ପୁରା ଫିଟ୍। ସାଙ୍ଗମାନେ, ମୁଁ ବର୍ତ୍ତମାନ 10ଟା ବାଜିଲାଣି, କିନ୍ତୁ ଖରା ଏପର୍ଯ୍ୟନ୍ତ ଆସିନି। ଆଜି ସଜବାଜ, ତେଣୁ ଆମେ ସମସ୍ତେ ସଜବାଜ ମାନେ ରଜ ପାଇଁ ପୁରା ପ୍ରିପେୟାର ଚାଲିଛି ଆମର। ଘର ସଫାସଫି ଆଉ ଲୁଗା କଚା ଲିପା ସବୁ ପ୍ରକାର ଚାଲିଛି। କିଏ ପିଠା ପୋଡ଼ିବା ପାଇଁ ପତ୍ର କାଟେ, ନଡ଼ିଆ କର, ଏମିତି ସବୁ ବିଭିନ୍ନ ପ୍ରକାର ସବୁ ଆଇଟମ୍ ଚାଲିଛି। ସାଙ୍ଗମାନେ, ତମେ ମାନେ କହିବାକୁ ଚାହୁଁଛି କି ଆଜି ଆପଣମାନଙ୍କୁ ସଜବାଜର କିଛିଟା ଆମ ଗାଁର ଦେଖେଇବି ଆଉ ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ତ ମୋତେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ ସାଙ୍ଗମାନେ, ମୁଁ କହିବାକୁ ଚାହୁଁଛି କି ରଜ 3 ଦିନ ଯାକ ଆପଣ ବହୁତ ଭଲ ଭାବରେ ଉପଭୋଗ କରନ୍ତୁ ଆଉ ବନ୍ଧୁବାନ୍ଧବ ଘର ଯାଆନ୍ତୁ ଆଉ ପିଠା ମିଠା ଖାଆନ୍ତୁ ଆଉ ଯାହା କିଛି ମଜା କରିବେ। ପ୍ଲିଜ୍ ମୋତେ ଜଣାଇବେ ସାଙ୍ଗମାନେ କମେଣ୍ଟ ଦ୍ୱାରା। ଆଉ ଆଜି ଆମର ସଜବାଜ ପାଇଁ କ'ଣ ସବୁ ହେଉଛି, ଆସନ୍ତୁ ସାଙ୍ଗମାନେ ଯିବା ଆମ ଗାଁକୁ, ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ହେଉଛି।
ମତେ ଆଉ କିଛି କହିବନି। ସଦାଭୂଷା କଲା ଯାହା କହିବ, ମତେ କିଛି କହିବନି।
ମଙ୍ଗଳବାର ବାରଠେ ବାହାଘରରେ ସଂକ୍ରାନ୍ତି ଦିନ ବାହାର ହଉନାହାନ୍ତି।
ପ୍ରିୟେ ମୋର ଏ କି କଲ, ଭଲ ପାଇ ଭୁଲିଗଲ। ରୁବି ମୁହଁ ବନ୍ଦ, ଆଉ ଦିଶୁନି।
ସେ ମାରିନାହାନ୍ତି।
ହଉ ଭାଇ, ଅଗଡ଼ାଲେ ଫୋନ କରିବି।
ଭଲ ଦେଖାଯାଉଛି।
ଦେଖୁଛି ନା।
ବୁଢ଼ୀ ପାଇଁ ରଖିଛି, ପିନ୍ଧିବ ବୁଢ଼ୀ।
ତାକୁ ଆଜି ବତୁରେଇ ଦେ, ତାକୁ
ନା ନା, ସେ ବା ସେଇଥିରେ କହୁଛନ୍ତି ବାସନ ଦଉଛି, ଇଏ ଦଉଛି। କାଇଁ ରଜରେ ନିହାତି ବର୍ଷା ଦିନ ନିହାତି ରଜରେ ଖଣ୍ଡେ କରେ ଆଇଲା ଦିନରୁ। ଆଉ କୋଉଥିରେ କରେ ନ କରେ, ରଜରେ ଖଣ୍ଡେ କରେ। ବର୍ଷେ ଶଙ୍କରାର
ପୁରା ଚିରା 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 ହେଇଥିଲା।
ଶଙ୍କରାର ଆଙ୍କର କଣ କହନି?
ଆଉ ଭଲ ହେଇଛି। ଆଉ କ'ଣ ଇଏ ବଡ଼ ପିଲାଙ୍କୁ ହବ ନୁହଁ?
ନିତିଆକୁ ହବ।
ଆଉ ନିତ୍ୟା ରଖିଦେବ, ନିତ୍ୟା ପିନ୍ଧିବ। ତା ଯେ ତଳଟା ଏମିତି କ'ଣ ହେଇଛି?
ତଳ କ'ଣ ଏମିତି ହେଇଛି କେଜାଣି?
ସାନ ପୁରା ବ୍ୟୁଟିଫୁଲ୍। ପ୍ୟାଣ୍ଟ ବି ଭଲ ଦେଖାଯାଉଛି।
ନିତିଆକୁ ହବ।
ନିତ୍ୟାକୁ ହବ ବୋଧେ କି କ'ଣ, ଦେଖିଲେ ହବ। ଆଉ ତାର ଭଲ ରହିଲା, ଏଠି ପାଇଗଲା ହଳେ ଆଉ ନା କ'ଣ?
ହଁ।
ନା।
ଜାଣିଛୁ ବାପା ଆଣିବ କି ନ ଆଣିବ, ଏ ମାମୁଁ ଘରେ ରହିବି, ତାର ମାମୁଁ ଆଣିବ ଆଉ ସେ ତା କାଇଦା ପାଇଛି ଆଉ।
ଆଉ ନିତ୍ୟାର ଆଣିଛି କ'ଣ ନିଜେ?
ନା।
ପୂଜାର?
ପୂଜାର ତିନି ହଳ, ପୂଜାର ଗୋଟାଏ, ତିନି ହଳ, ଚାରି ହଳ ପୂଜାର।
ପୁରାର କଣ ଚେନ
ତାର ଭଲ ହେଇଛି।
ସେଇଟା କାହାର?
ଖସିଯାଇଛି, ଚେନ୍ ଖସି, ସିଏ ଫେରେ ବଦଳେଇ ଦେବ।
ସେଇଟା ତୋରି। ଆଉ ଏଟା କାହାର?
ଗେଲୁର।
ଆଉ ତୋ ତ ଭଲ ଦେଖାଯାଉଛି, ଆଉ କଣ?
ଇଏ ଚେନ୍ ନୁହଁ, ଗୋଡ଼ ପାଖ ଚେନ୍ ସେ କହୁଛନ୍ତି।
ଗୋଡ଼ ଚେନ୍।
ଏଟା କାର? ଲଭଲିର।
ଆଉ କଣ ହେଇଛି?
ଖୋଲା।
ଓ
ଏଇଟା ହେଲା।
ଏଟା ପୁଅର ବା।
ହଁ, ସେ ଗୋଡ଼ ଚେନ୍ କିଛି ନାହିଁ, ମୂଳ ଚେନ୍।
ଏଟା କାର? ଏଟା ତମ।
ଡ୍ରେସ୍ ଭଲ ଲାଗୁଛି, ଏଇ ଗୋଟାଏ ବୋତାମ ଉଠି ତା ଉଠିଯିବ।
ବଦଳେଇ ଦେବା ଆଣୁନୁ।
ବଦଳେଇଲେ କଣ ହବ? ସେ ପୁଣି ଧୋଇଲେ ବି କିଛି କଲର ଭଲ ଥାଉ।
କଲରଟା ଭଲ ଦେଖାଯାଉଛି। ଏ ଆର୍ମି ଆମର।
ସେ ବଟମ ଟୋଟାଲ ଆଜି ନା ଗୋଟେ ଦେଖିକି ଆଣିବ।
ମୋର ଫୁଲ ପ୍ୟାଣ୍ଟ, ହାଫ ସାର୍ଟ।
ସିଏ କଣ ଯତ୍ନ ରଖୁଛନ୍ତି ଡ୍ରେସ୍।
ହଁ, ଥାଉ, ହେଇଯାଉ। ଏଇ ଡ୍ରେସ୍ ବା କେତେ?
ଏଟା ଫେରେଇବାକୁ ନବାକୁ କେହି ଖୋଲ।
କାହିଁ, ତାର କଣ ହେଇଛି କି?
ଏଟା ଟିକେ ବଡ ହଉଛି।
ହଉଛି 450 ଟଙ୍କା।
ଆଉ ପୁଅର?
ପୁଅର 400।
ଏଇ ରେଟ୍ ବା ରଜ।
ହଉଛି।
ଆଉ ରୁବିର?
କାର?
ବାପା ମା।
ନା, 280 ଟଙ୍କା ନେଇଛି।
280 ଟଙ୍କା।
ଆଉ ରୁବି ପାଇଁ କଣ ଆଣିଲ ବାବୁ?
ରୁବି ଦେଇ କଣ ଆଉ? ରୁବିରେ ତ ସନ୍ନ୍ୟାସ ମତେ ଭେବଳା ରୁବି ସେଇଆକୁ ଯୋଗେଇବ ନା ଦେଶେ ଚାଟି ଭଲ ଲାଗୁଛି, ଭଲ ଲାଗୁଛି।
ବୁଢୀ ପିନ୍ଧିବନି।
ବଟମ ଧୋଇଦେଲେ।
ମୋବାଇଲ ଭାଙ୍ଗିଗଲା ସେଣେ।
ଜାଣିଲ? ମୁଁ କହିଲି ତମ ଛୁଆ ପିନ୍ଧିବେ, ବୁଢୀ ପିନ୍ଧିବନି, ମା ପିନ୍ଧିବନି। ଆଉ ନା, ମୋ କତିରେ ପଇସା ନାହିଁ।
ହଁ ବା।
ମୁଁ କହିଲି, ପଇସା ନାହିଁ ନା, ତୋ କତିରେ ଥିବ ତୁ ଦେଇଦଉନୁ। ମୁଁ କହିଲି ମୁଁ କାହିଁ ଦେବି ହେଲା।
ବାବା, ପ୍ୟାଣ୍ଟଟା ମତେ ବଡ ହବ।
ବଡ ହେଲା ନା କଣ ହେଲା? ଧୋଇ।